ଦେଖନ୍ତୁ, ଆମେ ତିନି ଜଣ ଆଜି ବାହାରିଛୁ ସନ୍ଧ୍ୟା ଭ୍ରମଣ। ଅତି ସୁନ୍ଦର ପରିବେଶ, ଜଙ୍ଗଲ। ଏପଟେ ଯେଉଁ ଶାଳ ବଣ ଅଛି। ଏପଟେ ଆଇବି ରୋଡ଼, ଯେଉଁଟାକି ଆମ ପାପଡ଼ାହାଣ୍ଡିର ଆଇବି ରୋଡ଼ କୁହନ୍ତି। ଏପଟେ ଅଛି ଆଇବି ଇନ୍ସପେକ୍ସନ ଅଫ୍ ବାଂଲା। ଦେଖନ୍ତୁ, ଗୋଟେ ପାଣି ଟାଙ୍କି ଗୋଟେ ସେପଟେ ତିଆରି ଚାଲିଛି। ଏଇ ରାସ୍ତାଟା ଆମ ବସଷ୍ଟାଣ୍ଡ ସହିତ ଯୋଡ଼ି ହେଇଛି। ବର୍ତ୍ତମାନ ପିଚୁ ହେଇଛି, ଅତି ସୁନ୍ଦର ଦିଶୁଛି ଦେଖନ୍ତୁ। ତ ଆମେ କେତେ ଦୂର ଯିବା?
ଆଦର୍ଶ ହାଇସ୍କୁଲ ଯାଇ ଯିବା।
ଭାଲୁ ଫାଲୁ କିଛି ଭୟ ନାହିଁ ତ ଏପଟେ?
ଭାଲୁ ଆସିବ ଯେ, ଏ ଆସିବନି, ସନ୍ଧ୍ୟା ହେଲେ ଟିକେ ବାହାରିବ।
ହଁ, ସେଇଟା ଭାଲୁ ଭୟ କା ଏପଟେ ଆମର ତ ଜାଣିଥିବା କଥା। ଯାଉଛୁ କେତେ ଦୂର ଆମର, ଆଉ ଟିକେ ଆଗକୁ ଗଲେ ଦେଖାଯାଉଛି, ରୋଡ଼ ଦେଖାଯାଉଛି ଆଇବି ସେକାନି ଆମର ଆଦର୍ଶ ବିଦ୍ୟାଳୟ ଅଛି, ସେ ପର୍ଯ୍ୟନ୍ତ ଆମେ ବୁଲି ବାହାରିଛୁ ସନ୍ଧ୍ୟା ଭ୍ରମଣ। ଏଇଠି ଦେଖନ୍ତୁ, ନୂଆରେ ଆମର ପାଣି ଟାଙ୍କି ତିଆରି ଚାଲିଛି। ହେଲେ କେମିତି କାର୍ତ୍ତିକ, ଆଜି କ'ଣ ତୋର ସିଲେଇ ଫିଲେଇ ନାହିଁ କି?
ଟାଇମ୍ ପାସ୍ ପାଇଁ ଟିକେ ବାହାରି ପଡ଼ିଲି ଆଉ।
ସନ୍ଧ୍ୟା ବେଳେ ଟିକେ ନ ବୁଲିଲେ ବି ଭଲ ଲାଗିବନି, ହାତ ଗୋଡ଼ ଫ୍ରି କରିବାର ଅଛି।
ହଁ।
ତ ଆଜିକାଲି କାମ ଦାମ କେମିତି ଚାଲିଛି?
ମ୍ୟାରେଜ୍ କାମ ମାନେ ଅଛି ଆଉ।
ଆମର ସେ ଯେଉଁ ମ୍ୟାରେଜ୍ କାମ ଯାକ ଏଇଟା ମାନେ ଏଇ ସିଜନ୍ ପୁରା ବିଜି ଅଛି ବୋଧେ, ନାଇଁ କି?
ହଁ, ଟିକେ ଅଛି ଆଉ।
ଆମେ ହେଉଛି ମାନେ ଆମେ ଭୀମା ସାହିର, ଆମେ ପାପଡ଼ାହାଣ୍ଡି ଭୀମା ସାହିର ତିନି ଜଣ ଯାକ ଗୋଟେ ପାଖରେ ଘର, ଗୋଟେ ପରିବାରର କହିଲେ ଅତ୍ୟୁକ୍ତି ହେବ ନାହିଁ। କିଏ ଗୀତ ଶୁଣୁଛି, କିଏ କ'ଣ ଦେଖୁଛି, ଆମେ କଥାବାର୍ତ୍ତା ହେଇ ଚାଲିଛୁ। ଆମେ ଜଙ୍ଗଲ ମୁହାଁ ହେଇଛୁ ବର୍ତ୍ତମାନ। ଧୀରେ ଧୀରେ ସନ୍ଧ୍ୟା ବି ହେଇ ଆସିଲାଣି। ଦେଖନ୍ତୁ, ଧୀରେ ଧୀରେ ସନ୍ଧ୍ୟା ବି ହେଇଗଲାଣି। ସମସ୍ତେ ଯିଏ ଯାହା ଘରକୁ ଲେଉଟୁଛନ୍ତି। ଏଇ ପାଖ ତଳ ଯେଉଁ ଅଫିସ ଗୁଡ଼ାକ ଅଛି। ତ ଯିବା, ଚାଲିବା କିଛି ଦୂର, ପାଖାପାଖି ଆଇବି ପହଞ୍ଚିଗଲା। ଏଇଠି ଦେଖନ୍ତୁ।
ଆଇବି ଆଗରେ।
ଆଇବି ଗେଟ୍।
କେମିତି ଅଛି?
ସେଇଟା ଆଇବି କେମିତି ଅଛି ଟିକେ ଦେଖୁନ, ଟିକେ କୁହ ଟିକେ।
ମୁଁ କିଛି କହିବିନି, ସାନକୁ ଟିକେ ପଚାର।
ହେଲେ ବର୍ତ୍ତମାନ ଯୋଉ ଆଇବିରେ ସବୁ ଆସୁଛନ୍ତି ନା କ'ଣ, ସବୁ ନେତା ମନ୍ତ୍ରୀ କିଏ ରହୁଛନ୍ତି କି କ'ଣ? ଏଇ ବସ୍ ଗୁଡ଼ାକ କ'ଣ ଏଠି, ବସ୍ କ'ଣ କାହିଁକି ଏଠି ଅଛି ଟିକେ କହିବ କି?
ବସ୍ ଥାନା ଅଣ୍ଡରରେ ଅଛି ତ, ଏ ରହୁଛି ନାଇଟ୍ ହାଲ୍ଟ ଏଠି ଆଉ।
ଏଟା କି ବସ୍ଟା କହିଲ ଏଇଟା?
ଲକ୍ଷ୍ମୀ, ଲକ୍ଷ୍ମୀ।
ଓ ହୋ ହୋ, ଲକ୍ଷ୍ମୀ ବସ୍ ଚାରି ପାଞ୍ଚଟା ଖଣ୍ଡେ ଦେଖନ୍ତୁ। ଏ ଭିତରେ ଚାରି ପାଞ୍ଚଟା ଖଣ୍ଡେ ଲକ୍ଷ୍ମୀ ବସ୍ ବି ଅଛି। ଏଠି ଟିକେ ଦୂରରୁ ଦେଖାଯାଉଛି, ଲାଇଟ୍ ଜଳୁଛି। ଧୀରେ ଧୀରେ ସନ୍ଧ୍ୟା ହେଇଗଲାଣି। ତ ଆମେ ଯାଉଛୁ ଟିକେ ଆଗକୁ ଟିକେ ଯାଉଛୁ। ଏଇ ଗାଁ ଲୋକ ଯାକ ଦେଖ, କାମ ଦାମ ସାରିକି ମାନେ ଘରକୁ ରିଟର୍ନ ହେଉଛନ୍ତି। ରିଟର୍ନ ହେଉଛନ୍ତି। ଦେଖନ୍ତୁ, ଆମ ଏଇ ପାପଡ଼ାହାଣ୍ଡିର, ଆମ ଏଇ ସାହିର ଲୋକମାନେ କାମ ଦାମ ସାରିକି ବର୍ତ୍ତମାନ ନିଜ ନିଜ ଘରକୁ ଲେଉଟୁଛନ୍ତି। ସନ୍ଧ୍ୟା ହେଇଗଲାଣି। ଦେଖ ଦେଖ, ମାଙ୍କଡ଼ ଗୋଟେ କାନ୍ଥ ଉପରେ ଦେଖ, ଏଠି ମାଙ୍କଡ଼ ଗୋଟେ ଯାଉଛି, ମାଙ୍କଡ଼ ଅଛି ଦେଖ। ମାଙ୍କଡ଼ ଆମ ପାଖରେ ଅଛି, ଜଷ୍ଟ ପାଖରେ ଅଛି ହନୁ ମାଙ୍କଡ଼। ସାନ ଥା, କିସ ଛାଡ଼ିକିରି ପଳେଇ ଯାଉଛୁ? ଦେଖେ, ଭାଲୁ ଫାଲୁ, ଅନ୍ଧାର ହେଇଗଲାଣି। ଭିଡ଼ିଓ ଦେଖି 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 ତଳେ ଦେଖି ଦେଖି ଯାଉଛୁ, କେତେବେଳେ ଝୁଣ୍ଟି ପଡ଼ିବୁ, କେତେବେଳେ ଭାଲୁ ଫାଲୁ ହଠାତ୍ ବାହାରି ପଡ଼ିଲେ ବି ବଡ଼ ଅସୁବିଧା, ନାଇଁ କି କାର୍ତ୍ତିକ?
ଆକ୍ରମଣ ହେଇଯିବ।
ଆକ୍ରମଣ ତ ହେବାର ଚାନ୍ସ ସେତେ ନାହିଁ, ତଥାପି ଅନ୍ଧାର ହେଇଗଲାଣି ଧୀରେ ଧୀରେ। ହେଲେ ଆମର ଏ ଭିତରେ ବାରା ଅଛନ୍ତି ପୁଣି କି? ବାରା ବି ଜଙ୍ଗଲ ଭିତରେ ବାରା ବି ଅଛି?
ହଁ, ବାରା ମଧ୍ୟ ଅଛି।
ଆଚ୍ଛା, ଦେଖନ୍ତୁ, ଆମର ଏଇ ସାହି ପାଖରେ ଜଙ୍ଗଲ ଅଛି, ସାହି ପାଖରେ ଜଙ୍ଗଲ ଅଛି। ଏଠି ବାରା ବି ବାହାରି ଥାଉଛନ୍ତି। ତ ଯାଉଛୁ ଆମେ ଟିକେ ଜଷ୍ଟ ହାତ ଗୋଡ଼ ଫ୍ରି କଲା ଭଳିଆ ବୁଲିବାକୁ ବାହାରିଛୁ। ଜଙ୍ଗଲ ହିଁ ଜଙ୍ଗଲ। ଏଠାରେ ଭାଲୁ ବି ଅଛନ୍ତି, ଠେକୁଆ ଅଛନ୍ତି। ବଣ କୁକୁଡ଼ା ବି ଗୋଟେ ଦୁଇଟା ଅଛନ୍ତି, ମୁଁ ଦେଖିଛି ଏଠି କାଲି ପରଦିନ। ତ ଆଗରୁ ବହୁତ ଥିଲେ। ଏପଟେ ଦେଖନ୍ତୁ, ଆମର ଯେଉଁ ଆଦର୍ଶ ବିଦ୍ୟାଳୟ, ଏଠି ଗୋଟେ ଗୋଦାମ। ତ ଯିବା, ଚାଲ ଟିକେ ଆଗକୁ ଯିବା। ଯେଉଁ ଭାରତ ଇଣ୍ଡିଆ ନା ଫିଟ୍ ଇଣ୍ଡିଆ କ'ଣ ଗୋଟେ ତୁମର ଗ୍ରୁପ୍ ଗୋଟେ ଅଛି, ସେଇଟା କେମିତି ସବୁଦିନ ଯାଉଛ କି କେମିତି ତୁମେ?
ଆମର Fit India group, working group, ସମସ୍ତେ ସବୁଦିନ ଯାଉଛୁ।
ହଁ, ମାନେ ଗୋଟେ କେତେ ଜଣ ଖଣ୍ଡେ ଅଛ?
ଆମର 15 ଜଣ ଅଛୁ।
15 ଜଣ ଡେଲି ଯାଉଛ?
ଡେଲି ଯାଉଛୁ।
ସକାଳେ ସନ୍ଧ୍ୟାରେ କେମିତି?
ସନ୍ଧ୍ୟାରେ ନା, ସକାଳେ।
ଆଚ୍ଛା, ସମସ୍ତେ ମିଶିକି ଯାଉଛ ନାଇଁ କି? କେତେ ଦୂର ଖଣ୍ଡେ ଯାଉଥିବ ଏଇଟା ଅନ୍ଧାରୁ?
ଆମେ 4 କିଲୋମିଟର ଯାଉଛୁ।
4 kilometre daily?
ହଁ।
ତ କେଉଁଠି ଆସନ ଫାସନ, ଯୋଗାସନ କି କ'ଣ ବ୍ୟାୟାମ ଫ୍ୟାୟାମ କ'ଣ କରୁଛ କେମିତି?
ଆଡ଼ୁଗୁଡ଼ା ସ୍କୁଲରେ ଆମର ସବୁ ଏକ୍ସରସାଇଜ ହେଉଛି, ଆସନ ହେଉଛି। ସମସ୍ତେ ଯେଉଁଟା ଜାଣିଛି ସେ ଜିନିଷ କରୁଛି ଆଉ।
ଆଚ୍ଛା, ଏଇଟା ଆଦର୍ଶ ବିଦ୍ୟାଳୟ ଦେଖନ୍ତୁ, ପାଖାପାଖି ପହଞ୍ଚିଗଲେ ଆମେ। ଏଇଟା ଗୋଟେ ନୂଆରେ ହଷ୍ଟେଲ ହେଇଛି ବୋଧେ। ହଁ, କୁଆଡ଼େ ଯାଇଥିଲୁ ଭାଇ? ସେ ଟିକେ ବୁଲିଲା ଭଳିଆ ଯାଇଥିଲୁ। କେମିତି ବୁଲାବୁଲି ଚାଲିଛି ତ ଭଲ କରି?
ଭଲ ଚାଲିଛି ନା ନାଇଁ, ଯାଇଥିଲି।
ଦେହ ପେହ କେମିତି ତୋର?
ଦେହ ସୁସ୍ଥ ଅଛି ନା।
ହଉ, ଚାଲୁ, ଏମିତି ଟିକେ ଚଲାବୁଲା କଲେ ଏକା ଭଲ। ସେଇଟା ପାଇଁ ମୁଁ ଟିକେ ଆଜି ୟାଙ୍କ ସହିତ ବାହାରିଲି ପରା। ବହୁତ ଧନ୍ୟବାଦ, ଆସୁଛି।
ହଉ।
ଆଦର୍ଶ ସ୍କୁଲ ଦେଖ, ଆଦର୍ଶ ସ୍କୁଲ କାନ୍ଥ ଗୁଡ଼ାକରେ ମାନେ ବହୁତ ସୁନ୍ଦର ଆର୍ଟ କରାହେଇଛି। ଅବଦୁଲ କଲାମଠୁ ଧରିକି କବୀର ଦାସ ସମସ୍ତଙ୍କର ଅଛି। ଏଠି ଗେଟ୍ ଦେଖନ୍ତୁ, ବହୁତ ସୁନ୍ଦର। ଆଦର୍ଶ ବିଦ୍ୟାଳୟ ପାପଡ଼ାହାଣ୍ଡି। ଭିତରେ କାହିଁକି ଯିବା, ଭିତରେ ନ ହେଲା ବୋଧେ। ଏଠି ରାତି ଜଗୁଆଳି ରହୁଛନ୍ତି କେମିତି ହେଲେ? ଏଠାରେ ରାତି ଜଗୁଆଳି ବି ରହୁଛି। ଏଇଟା 2017ରେ ଆମର ଆରମ୍ଭ ହୋଇଥିଲା ଆଦର୍ଶ। ଟୋଟାଲି ପାପଡ଼ାହାଣ୍ଡି ବ୍ଲକ ସାରା ପିଲାମାନେ ଏଠି ପଢ଼ୁଛନ୍ତି। ଦେଖନ୍ତୁ ଆଗକୁ କେମିତି ଜଙ୍ଗଲ ଅଛି। ଧୀରେ ଧୀରେ ସନ୍ଧ୍ୟା ହେଇ ଆସିଲାଣି। ତ ଆମେ କେମିତି ଶୀଘ୍ର ଟିକେ ବୁଲାବୁଲି କରିକି ପଳେଇ ଆସିବୁ। ଗଲା ପରେ ଆଉ କ'ଣ କିଛି ଟିକେ ଦେଖେଇବି ମୁଁ ସନ୍ଧ୍ୟା ହେଲେ। ମୁଁ ଶୁଣିଛି ଆମର ଗୋଟେ କବରସ୍ଥାନ ଅଛି ପାପଡ଼ାହାଣ୍ଡିରେ, ତ ସେଠି କ'ଣ ଗୋଟେ ଭୂତ ଫୂତ କ'ଣ ବାହାରୁଛି ବୋଲି ଶୁଣିଛି। ତ ତାକୁ ଆମେ କ୍ୟାପଚର୍ କରିବା ପାଇଁ ଆଜି ଆମେ 3 ଜଣ ବାହାରିଛୁ। 7ଟା ପରେ ଯିବା ପାଇଁ ଆମେ କଥାବାର୍ତ୍ତା ହେଇଛୁ। ଏଇଠି ଫିଲ୍ଡରେ ଦେଖନ୍ତୁ, ଏ ଜମିରେ କୁକୁର ଗୁଡ଼ାଏ ଖେଳୁଛନ୍ତି, କୁକୁରମାନେ ବି ଅଛନ୍ତି। ତ ରହୁଛି, ଆଉ ଗଲା ପରେ ଯେଉଁ ଆମେ ସନ୍ଧ୍ୟାବେଳେ ଯେଉଁ ଯିବୁ, ଯେଉଁ ଭୂତ କହୁଛନ୍ତି, ଦେଖିବା କ'ଣ କେଉଁ ପ୍ରକାର ଭୂତ, ସେ ବିଷୟରେ ମୁଁ ନେକ୍ସଟ ଭିଡ଼ିଓ ଆପଣଙ୍କୁ ଦେଖେଇବି। ତ ବର୍ତ୍ତମାନ ପାଇଁ ରହୁଛି। ଏ ଭିଡ଼ିଓଟା ସେୟାର କରିବେ, ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ। ଧନ୍ୟବାଦ, ରହୁଛି।